ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନୁଶୀଳନୀ 1A କୁ ଆଲୋଚନା କରୁଛେ। ଏହାର 1 ନମ୍ବରକୁ ଏହାର ପୂର୍ବ ଭିଡିଓରେ ଆଲୋଚନା କରିସାରିଲେଣି। ଆଜି ଆମେ 2 ନମ୍ବରକୁ ଆଲୋଚନା କରିବା। 2 ନମ୍ବର ଇନଷ୍ଟ୍ରକ୍ସନ ତୁମେ ଏବେ ଦେଖିପାରୁଥିବ, ଲେଖା ଅଛି ଚିତ୍ରରେ L1 parallel to L2 parallel to L3, ଅର୍ଥାତ୍ ଏଠି ଚିତ୍ରରେ ଯୋଉ ଅଛି L1 parallel to L2 parallel to L3, ଅର୍ଥାତ୍ ତିନୋଟି ସରଳରେଖା ପରସ୍ପର ସହିତ ସମାନ୍ତର ଅଛନ୍ତି ଏବଂ ଦୁଇଟି ଛେଦକ T1 ଏବଂ T2 ଯଥାକ୍ରମେ A, B, C ଏବଂ D, E, F ବିନ୍ଦୁରେ ତିନିଟା ସମାନ୍ତର ସରଳରେଖାକୁ ଛେଦ କରୁଛି। ବର୍ତ୍ତମାନ L2 ଉପରେ G ଏମିତି ଏକ ବିନ୍ଦୁ ଅଛି ଯୋଉଟା କଣ ହଉଛି ନା BG is equal to AD ହଉଛି, ଏବଂ L3 ଉପରେ H ଏମିତି ଏକ ବିନ୍ଦୁ ଅଛି ଯୋଉଟା CH is equal to କଣ ହଉଛି ପିଲେ BE। ଯଦି ଏତକ ଇନଷ୍ଟ୍ରକ୍ସନ ଦେଇଛି ତାହେଲେ ଆମକୁ ପ୍ରୁଭ କରିବାକୁ ଦେଇଛି ଏଇଟା। ପିଲେ ଏଠି ଦେଖ ଲେଖା ଅଛି DG is to EH is equal to DE is to EF। ୟାର ଅର୍ଥ କଣ ନା DG divided by EH is equal to DE divided by EF ବୋଲି ଆମେ ପ୍ରୁଭ କରିବା। ପିଲେ DG କୋଉଟା ନା ଏଠି D କୁ G ସହିତ ଆମେ ଟାଣିଦବା, ଦେନ୍ EH କୋଉଟା ଏଠି E କୁ H ସହିତ ଆମେ କଣ କରିବା ଏମିତି ଡ୍ର କରିଦବା। ଏବେ ଆମେ କେମିତି ପ୍ରୁଭ କରିବା ନା ଆମେ ଜାଣିଛେ ଯେତେବେଳେ ତିନୋଟି ସରଳରେଖା ପରସ୍ପର ସହିତ ସମାନ୍ତର ଥାନ୍ତି, ଦୁଇଟି ଛେଦକ ସେମାନଙ୍କୁ ଛେଦ କରେ ଅନୁରୂପ ଛେଦିତାଂଶ। ପିଲେ ଦେଖ ଏଇ ଛେଦିତାଂଶ AB ଛେଦିତାଂଶର ଅନୁରୂପ ହଉଛି DE ଏବଂ BC ଛେଦିତାଂଶର ଅନୁରୂପ ହଉଛି କିଏ ନା EF। ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ତାହେଲେ ଏଠି ଆମେ ଲେଖିବା ସେଇଆ କଣ ନା AB divided by DE is equal to BC divided by ପିଲେ କଣ ଲେଖିବା ନା EF। Clear? ବର୍ତ୍ତମାନ ଏକାନ୍ତର ପ୍ରକ୍ରିୟା କରିଦିଅ। ଏକାନ୍ତର ପ୍ରକ୍ରିୟା କରିଦେଲେ DE କୁ ଏପଟକୁ ନେଇ ଆସିବା ଏବଂ BC କୁ ଏପଟକୁ ନେଇ ଆସିବା। ଲେଖିବା AB divided by BC is equal to DE divided by ପିଲେ କଣ ଲେଖିବା ନା EF। Clear? ଏଇ ଇକ୍ୱେସନ କୁ ତୁମେ ରଖ। ବର୍ତ୍ତମାନ ଆସ ABGD ଏକ ଚତୁର୍ଭୁଜ କଣ ଅଛି ପିଲେ ABGD ଏକ ଚତୁର୍ଭୁଜରେ AD parallel to BG, କାରଣ L1 L2 ଦିଟା କଣ ସମାନ୍ତର, ଅର୍ଥାତ୍ AD କାହା ସହିତ ସମାନ୍ତର BG ସହିତ। ଲେଖିବା ଏଠି ଚତୁର୍ଭୁଜ ABGD ରେ AD ସମାନ୍ତର କଣ ପିଲେ BG, ଏବଂ ଦତ୍ତ ଆମକୁ ଅଛି କଣ ନା AD BG ସହିତ ସମାନ। ପୁଣି ଏଠି ଲେଖିବା AD is equal to BG। ତାହେଲେ କୌଣସି ଏକ ଚତୁର୍ଭୁଜରେ ଯଦି ଗୋଟେ ବାହୁ ତାର ବିପରୀତ ବାହୁ ସହିତ ସମାନ ହବ ଏବଂ ସମାନ୍ତର ହବ ତାହେଲେ ସେ ଚତୁର୍ଭୁଜଟି କଣ ପିଲେ ସାମାନ୍ତରିକ ଚିତ୍ର। ତେଣୁ ଲେଖିବା ଏଠି ଅତଏବ ABGD ଏକ କଣ ନା ସାମାନ୍ତରିକ ଚିତ୍ର। ଯଦି ଏହା ଏକ ସାମାନ୍ତରିକ ଚିତ୍ର, ଏହାର ବିପରୀତ ବାହୁ ସମାନ୍ତର ହେବେ ଏବଂ ସମାନ ହେବେ, ତାହେଲେ କିଏ କିଏ ସମାନ ହେଇଗଲା ନା AB is equal to DG। ଏଠି ଲେଖିବା AB is equal to DG, ୟାକୁ ତୁମେ ଇକ୍ୱେସନ 1 ଦେଇଦିଅ। ସେଇଭଳିଆ ପିଲେ ଆସ ଚତୁର୍ଭୁଜ କୋଉଠି ନା BCHE, ଏଠି ଲେଖିବା ଚତୁର୍ଭୁଜ BCHE ରେ। କ୍ଲିୟର? କିଏ କାହା ସହିତ ସମାନ୍ତର ନା BE CH ସହିତ ସମାନ୍ତର। ଏଠି ଲେଖିବା BE ସମାନ୍ତର CH, କାରଣ L2 ଟା L3 ସହିତ ସମାନ୍ତର ବୋଲି ଆମକୁ କଣ ହେଇଛି ନା ଦତ୍ତରେ ଦେଇଛି। ତାପରେ ପୁଣି ଦତ୍ତ ଦେଇଛି କଣ ନା CH BE ସହିତ ସମାନ। ତେଣୁ ଏଠି ଲେଖିବା କଣ ନା CH is equal to BE। ଏଠି ଠିକ ସେଇଆ ଯଦି କୌଣସି ଏକ ଚତୁର୍ଭୁଜରେ କଣ ଆମେ ପାଇବା ନା ଗୋଟେ ବାହୁ ତାର ବିପରୀତ ବାହୁ ସହିତ ସମାନ ଏବଂ ସମାନ୍ତର, ତାହେଲେ ତାହା ଏକ ସାମାନ୍ତରିକ ଚିତ୍ର। ତେଣୁ BCHE ଏକ ସାମାନ୍ତରିକ ଚିତ୍ର। ତାହେଲେ ଏ ଯଦି ସାମାନ୍ତରିକ ଚିତ୍ର ଏହାର ଅନ୍ୟ ବିପରୀତ ବାହୁ ସମାନ୍ତର ଏବଂ ସମାନ ହବ, ତେଣୁ ଏଠି ଲେଖିବା BC is equal to ପିଲେ କଣ ନା EH। Clear? ୟାକୁ ଇକ୍ୱେସନ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ 1 ରେ ଦେଖ AB ସାଙ୍ଗରେ କିଏ ସମାନ DG ସମାନ। ତେଣୁ ଏଠି ଆମେ AB ଜାଗାରେ କଣ ଲେଖିପାରିବା DG ଲେଖିପାରିବା ଡିଭାଇଡେଡ ବାଇ BC କାହା ସହିତ ସମାନ? ଇକ୍ୱେସନ 2 ରେ EH ସହିତ ସମାନ। ଏଠୁ ଲେଖିବା କଣ ପିଲେ? କ୍ଲିୟର? Is equal to କଣ ନା DE divided by କଣ? EF, ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା, ଏଇଟା ଆମେ ପ୍ରମାଣ କରିଦେଲେ। ବା ଆମେ ଏମିତି ଲେଖିପାରିବା DG is to EH is equal to DE is to EF। ପ୍ରମାଣିତ। କ୍ଲିୟର ପିଲେ? 1 ନମ୍ବର ଆମେ ପାଇଗଲେ। ଦେନ୍ ଆମେ କଣ କରିବା ପିଲେ? ସେକେଣ୍ଡ ନମ୍ବରକୁ ଯିବା। ପିଲେ, ସେକେଣ୍ଡ ନମ୍ବର ଆମକୁ କଣ ଦେଇଛି ପ୍ରମାଣ କରିବାକୁ? ଏଇଟାକୁ ଲକ୍ଷ୍ୟ କର। ଆମେ ପିଲେ ଫାର୍ଷ୍ଟ ନମ୍ବର ପ୍ରମାଣ କଲେ ଏଇଟା କଣ ପ୍ରମାଣ କଲେ ନା DG divided by EH is equal to DE divided by EF, ଏଇଟା ପ୍ରମାଣ କଲେ। ସେକେଣ୍ଡ ନମ୍ବର ଆମକୁ କଣ ଦେଇଛି ନା DG plus EH is to EH is equal to DF is to EF। ୟାର ଅର୍ଥ କଣ? ଆମେ କଣ ପ୍ରମାଣ କରିବା ନା DG plus EH divided by EH is equal to DF divided by EF। Clear? ତାହେଲେ ଏଇଠି ଆମେ ଇକ୍ୱେସନ 1 ରେ ପ୍ରମାଣ କରିଥିବା ତଥ୍ୟକୁ ନବା। ଏଠି ଲେଖିବା କଣ ନା ଉଭୟ ପାର୍ଶ୍ୱରେ 1 ଯୋଗ କରାଯାଉ। ତାହେଲେ ଆମେ କଣ କରିବା ପିଲେ? 1 ଯୋଗ କରିବା। 1 ଯୋଗ କଲେ ଏଠି ଲେଖିବା କଣ ନା DG divided by EH plus 1 is equal to DE divided by EF plus 1। Clear? ବର୍ତ୍ତମାନ ଏଠି EH କୁ କଣ ନେଇଯିବା? LCM ବା ଲସାଗୁ ନେଇଯିବା। ଲସାଗୁ ନେଇଗଲେ EH କୁ EH ସହିତ ଭାଗ କରିଦିଅ, କେତେ ବଳିବ? 1। 1 କୁ DG ସହିତ ଗୁଣିଲେ ହବ DG plus direct EH କୁ 1 ସହିତ ଗୁଣ, ଲେଖିବା କଣ ନା EH is equal to ଏଠି ସେମିତି ଲେଖିବା କଣ ପିଲେ ନା EF କୁ LCM ବା ଲସାଗୁ ନେଇଯିବା, EF କୁ EF ସହିତ ଭାଗ କରିବା, ବଳିବ 1। 1 କୁ DE ସହିତ ମଲ୍ଟିପ୍ଲାଏ କଲେ ଆମେ କଣ ଲେଖିବା ନା DE plus EF କୁ 1 ସହିତ ଗୁଣ କଣ ହେଇଯିବ ନା EF। Clear? ତାହେଲେ ଏଠି ଆମେ ପୁଣି ଲେଖିବା କଣ ପିଲେ ନା ଲେଖିବା ଏଇଆ DG plus EH divided by EH is equal to ପିଲେ ଦେଖ DE plus EF, DE plus EF ଏ ଦିଟା ମିଶିଲେ କଣ ହବ ନା DF। ଏଠି ଲେଖିବା କଣ ପିଲେ ନା DF divided by ତଳେ ଆମର କଣ ଅଛି ପିଲେ? EF। ଲେଖିବା କଣ? EF। ଏଇଟା ଥିଲା ଆମକୁ ପ୍ରମାଣ କରିବାର। ଆମେ ୟାକୁ କଣ କରିଦେଲେ? ପ୍ରମାଣ କରିଦେଲେ। ବା ୟାକୁ ଆମକୁ କ୍ୱେଶ୍ଚିନ୍ ଅନୁସାରେ କଣ ଦେଇଛି ଲେଖିବା ପାଇଁ ନା DG plus EH is to EH is equal to DF is to EF। ଆମେ କଣ କଲେ ପିଲେ? ପ୍ରମାଣ କରିଦେଲେ। ଇଏ ଥିଲା ତୁମର 2 ନମ୍ବର। ପୁଣି ନେକ୍ସଟ ଭିଡିଓରେ ଆମେ କଣ କରିବା ପିଲେ ନା 3 ନମ୍ବରକୁ ଆଲୋଚନା କରିବା। ତମେ ସେ ପର୍ଯ୍ୟନ୍ତ ଏଗୁଡ଼ିକୁ ଭିଡିଓକୁ ଦେଖ ଏବଂ ନିଜେ କଣ କର? ପ୍ରାକ୍ଟିସ କର।